ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଭାଷଣ ସମୟରେ କଟିଗଲା ଲାଇନ୍।
ରାଧାନାଥ ରାୟଙ୍କ ଭାଷାରେ ଶିମିଳି ପାଣି ଶାଳମଣି ଶୈଳ।
ଏଭଳି ଅନିଚ୍ଛାକୃତ ତ୍ରୁଟି ପାଇଁ କ୍ଷମା ମାଗିଲେ କୁଳପତି। ଏନେଇ ସାରା ଦେଶରେ ଲଜ୍ଜିତ ହୋଇଛି ଓଡ଼ିଶା। ରାଷ୍ଟ୍ରପତିଙ୍କ ଭାଷଣ ବେଳେ 9 ମିନିଟ୍ ଲାଇଟ୍ କଟିବା ନେଇ ସାରା ଦେଶରେ ଚର୍ଚ୍ଚା। ଦିନ 11ଟା 56ରୁ 12ଟା 5 ପର୍ଯ୍ୟନ୍ତ କଟି ଯାଇଥିଲା ଲାଇଟ୍। ବିଜୁଳି ନଥିବାରୁ ସାରା ଅଡିଟୋରିୟମ ଅନ୍ଧାରରେ ଥିବାବେଳେ ପୋଡିୟମର ଝାପ୍ସା ଆଲୁଅରେ ଭାଷଣ ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଭଳି ତ୍ରୁଟି ପାଇଁ ଦୁଃଖିତ କହିଲା ଆଇଏନ୍ପିଆର୍ ଡିପାର୍ଟମେଣ୍ଟ। ସେପଟେ ଆମର କିଛି ଦୋଷ ନାହିଁ କହି ବସିଗଲା ବିତରଣ କମ୍ପାନୀ। ଇଣ୍ଟରନାଲ ୱାରିଂ ସମସ୍ୟା ଯୋଗୁଁ କେବଳ ରୁମ୍ ଲାଇଟ୍ କଟିଥିଲା, କିନ୍ତୁ ଏସି ଏବଂ ମାଇକ୍ ଚାଲିଥିଲା ବୋଲି କମ୍ପାନୀ ସ୍ପଷ୍ଟୀକରଣ ରଖିଛି। ଅନ୍ୟପଟେ ଇଡ୍କୋ ଉପରେ ଦୋଷ ଲଦି ୱାରିଂ ଇଡ୍କୋ ଅଧୀନ, ଏଥିରେ କିଛି କହିବାର ନାହିଁ ବୋଲି ସେ କହିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ ଇଲେକ୍ଟ୍ରିସିଆନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତଦନ୍ତ ପାଇଁ ଗଠନ ହୋଇଛି ତିନି ଜଣିଆ କମିଟି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ ସୂଚନା ଦେଇଛନ୍ତି।
ଏଇ ବଦନାମ ହେଲା କହିହେବ ନାହିଁ। ଇଲେକ୍ଟ୍ରିସିଟି ତ ଆମ ହାତରେ ନାହିଁ। ଆମେ ଶିକ୍ଷାନୁଷ୍ଠାନ, ଆମେ ବୈଦ୍ୟୁତିକ କର୍ମଚାରୀ ନୁହନ୍ତି ବା ବୈଦ୍ୟୁତିକ କୌଣସି ବିଭ୍ରାଟ ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ ନୁହେଁ। ତଥାପି ଯେହେତୁ ଆମେ ଏଇଟା କରିଥିଲୁ, ସଂଗଠିତ କରିଥିଲୁ, ଆମେ ଚେଷ୍ଟା କରିଥିଲୁ ଯେ ଇଡ଼କୋକୁ ଲଗେଇ ଆମ ଜେନେରେଟର ସଜାଡ଼ିଥିଲୁ, କିନ୍ତୁ କୌଣସି ନା କୌଣସି କାରଣରୁ ଯେହେତୁ 10 ମିନିଟ୍ ପାଇଁ ବିଭ୍ରାଟ ହେଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଆ ପରେ ନିଶ୍ଚିତ ଭାବରେ ତା ଉପରେ ତଦନ୍ତ କରିବି ଏବଂ ଯାହାର ଦାୟିତ୍ୱ ଥିଲା ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ମାନନୀୟ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ ଯେ ବିଜୁଳି କାଟ ସତ୍ତ୍ୱେ ସେ ଆମକୁ ସହଯୋଗ କଲେ ଏବଂ ଅନ୍ଧାରରୁ ଆଲୋକ ଯିବା ପାଇଁ ପ୍ରବର୍ତ୍ତାଇଲେ। ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ।